ପ୍ରବଳ ଗ୍ରୀଷ୍ମ ପ୍ରବାସରେ ପୀଡ଼ିତ NH 20ରେ ଯାତାୟାତ କରୁଥିବା ପ୍ରାର୍ଥୀକମାନଙ୍କର ଶୋଷ ମେଣ୍ଟାଇବା ପାଇଁ ପୁରୋସ୍ତମପୁର ଗ୍ରାମର କିଛି ଯୁବବର୍ଗର ପିଲାମାନେ ପୁରୁଷୋତ୍ତମପୁର ସ୍କୁଲ ନିକଟରେ ଏକ ଜଳଛାତ୍ର ସ୍ଥାପନ କରି ଯାତାୟାତ କରୁଥିବା ଯାତ୍ରୀଙ୍କ ଶୋଷ ମେଣ୍ଟାଉଛନ୍ତି। ବିଗତ ପଣା ସଂକ୍ରାନ୍ତିଠାରୁ ଆରମ୍ଭ କରି ଆଗାମୀ ସଂକ୍ରାନ୍ତି ପର୍ଯ୍ୟନ୍ତ ଜଳଛତ୍ର ଦ୍ୱାରା ଲୋକଙ୍କ ସେବା କରିବେ ବୋଲି ଜଣାପଡ଼ୁଛି। ପିଲାମାନଙ୍କର ଏହି ସମସ୍ତ କାର୍ଯ୍ୟକୁ ସମର୍ଥନରେ ହାତ ବଢ଼ାଇଛନ୍ତି ମହେଶ୍ୱରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଜିତ କୁମାର ରାୟ ଏବଂ ସହକର୍ମୀ ପ୍ରଦୀପ ତରାଇ, ମଙ୍ଗଳ ରାମ, ରାକେଶ ପୃଷ୍ଟି ଏବଂ ସୁରଜ କୁମାର ତରାଇ। ପ୍ରତିଦିନ ଏହି ଜଳଛତ୍ରରେ ଲୋକମାନଙ୍କର ଶୋଷ ମେଣ୍ଟାଇବା ପାଇଁ ବାଦଲ, ସାନୁ, କାଳିଆ, ଲକି ଆଦି ଅନବରତ କାର୍ଯ୍ୟ କରୁଛନ୍ତି। ଯାଜପୁରରୁ ସୁନୀଲ ସିଂଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।